ଜୟ ମା ଅଭୟା କାଳୀ, ଜୁହାର। ପ୍ରାଞ୍ଜଲ ମିଡ଼ିଆ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ ସମ୍ବଲପୁରୀ କାର୍ଯ୍ୟକ୍ରମ ଟିକେ କଥାକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ସନ୍ତୋଷ ବିଶି। ମା ଅଭୟା କାଳୀ ଯାତ୍ରା ମହୋତ୍ସବ 2023 କୁଟାସିଙ୍ଗା ତରଫରୁ ଫେର୍ ଥରେ ଆପଣମାନଙ୍କୁ ମୁଇଁ ସ୍ୱାଗତ କରୁଛେଁ। ଆମର କାର୍ଯ୍ୟକ୍ରମରେ ଯେ ଆଜ ଅତିଥି ଅଛନ୍, ସେ ଜଣେ ମହାନ କଳାକାର। ଅନେକ ମଞ୍ଚରେ କଂସ ଭୂମିକାରେ ଅଭିନୟ କରି କରି ସେ ବହୁତ ପ୍ରଶଂସା ସାଉଁଟିଛନ୍। ଆର୍ ବର୍ତ୍ତମାନ ଆମର କୁଟାସିଙ୍ଗା ମା ଅଭୟା କାଳୀ ଯାତ୍ରା ମହୋତ୍ସବ 2023 ଦରବାରରେ କଂସ ଭୂମିକାରେ ଅଭିନୟ କରୁଛନ୍। ଆସୁନ୍ ଆଜ ଭେଟମା କଂସ ଭୂମିକାରେ ଅଭିନୟ କରୁଥିବାର ରବୀନ୍ଦ୍ର କୁମାର ସାହୁ। ମିଡ଼ିଆ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ ସମ୍ବଲପୁରୀ କାର୍ଯ୍ୟକ୍ରମ ଟିକେ କଥାକେ ଆପଣଙ୍କୁ ସ୍ୱାଗତ। ମହାରାଜ କି ଜୟ।
ଜୟ ହୋ।
ପହଲା ଆପଣଙ୍କର ପରିଚୟ ଟିକେ ଦର୍ଶକମାନଙ୍କୁ ଦେବେ।
ମୋ ନାଁ ହେଉଛି ରବୀନ୍ଦ୍ର କୁମାର ସାହୁ। ମୁଇଁ ବ୍ୟାଙ୍କର, କୋଅପରେଟିଭ ବ୍ୟାଙ୍କରେ ସିଓ ହିସାବରେ ମୁଇଁ କାମ କରିଛେଁ। ବର୍ତ୍ତମାନ ଅବସର ଗ୍ରହଣ କରି କରି ମୁଇଁ ଇହାଦେ ମୋର୍ ଏ କଳା ଜୀବନକେ ଆଦରି ନେଇଛେଁ। ଘରଟା ମୋର୍ ଲୋଇସିଙ୍ଗା। ବାପାର ନାଁ ହେଉଛି ବିଜୟ କୁମାର ସାହୁ ଆଉ ମାତା ନିଶାମଣି ସାହୁ।
ବହୁତ ଭଲ ଆଜ୍ଞା। ଆମର ପାଖେ ମହାରାଜ କଂସ ଯେତେବେଳେ ଅଛନ୍, ଆମର କାର୍ଯ୍ୟକ୍ରମର ଶୁରୁଆତ ଗୋଟେ ଡାୟଲଗ୍ରୁ କର୍ମା। ତ ଗୋଟେ ଡାୟଲଗ୍ ଆମର ଦର୍ଶକମାନଙ୍କର ଲାଗି।
ବିଶ୍ୱତ୍ରସୀ କଂସ, ଦିଗ୍ବିଜୟୀ କଂସାସୁର, ଦିଗ୍ବିଜୟର ସ୍ପନ୍ଦନର ଘର୍ଘୋର ନିନାଦରେ କମ୍ପି ଉଠେ ଏଇ 14 ବ୍ରହ୍ମାଣ୍ଡ।
ବହୁତ ବଢ଼ିଆ ଆଜ୍ଞା। ପ୍ରଫେସନାଲରେ ତ ଆପଣ ଜଣେ ବ୍ୟାଙ୍କ କର୍ମଚାରୀ, ଏବେ ଏବେ ରିଟାୟାର୍ଡ଼ ହେଇଛନ୍। ତ ଇ କଳା ପ୍ରତି କେନ୍ତା ଆକର୍ଷିତ ହେଇଥିଲେ ଆରୁ କେତେ ଦିନର ଇ ନାଟୁଆ କ୍ୟାରିୟର ଆଜ୍ଞା?
କଳା ହେଉଛି ପ୍ରକୃତରେ ଏଇଟା ଭଗବାନଙ୍କର ପ୍ରଦତ୍ତ ଆଏ। ମୋର୍ ଭିତରେ ଗୋଟେ ଅନ୍ତର୍ନିହିତ କଳା ଥିଲା। ଆଉ ମୁଇଁ ଏମ୍ଇ ସ୍କୁଲରୁ ପାଠ ପଢ଼ିଲା ବେଲୁ ମୁଇଁ ନାରୀ ଚରିତ୍ରରେ ଅଭିନୟ କରିଛେ। ପ୍ରହ୍ଲାଦ ଚରିତ୍ର ଥିଲା, ସେଥିରେ ମହାରାଣୀ ମୁଇଁ ରୋଲ୍ ନିଭେଇଥିଲି। ବଡ଼ା ସୁନ୍ଦର ହେଇଥିଲା ଶିଶୁ ଚଳଚ୍ଚିତ୍ର। ତାପରେ ମୁଇଁ ଆଗକେ ନେଇ ପଛକେ ନେଇ ଫେରି ମୁଇଁ ଆଗକେ ଆଗକେ ଯାଇଛେଁ। ତାପରେ 2009 ମସିହାରେ ବଙ୍ଗୋମୁଣ୍ଡା ଧନୁଯାତ୍ରାରେ ପ୍ରଥମ କରି କରି ମୁଇଁ କଂସ ଅଭିନୟ କରବାର ସୁଯୋଗ ପାଇଛେଁ। ତାପରେ ପାଟନାଗଡ଼, ଭାଲେର, ବିନକାରାମପୁର, ଓଲୁଣ୍ଡା ଏମିତିରେ ଅନେକ ମଞ୍ଚରେ ମୁଇଁ କଂସ ଅଭିନୟ କରିଛେ।
ବହୁତ ଭଲ କଥା ଆଜ୍ଞା। ଇଆଡ଼େ ଚାକିରି ଜୀବନ, ସିଆଡ଼େ ନାଟୁଆ ଜୀବନ, ତ ସମୟାର କେନ୍ତା ଉପଯୋଗ କରୁଥିଲେ ଆର୍ ଘରର ଲୋକମାନଙ୍କର ସପୋର୍ଟ ଆପଣଙ୍କର ଉପରେ କେନ୍ତା ଥିଲା?
ଚାକିରିଟା ଅଲଗା ଜିନିଷ, ନାଟୁଆ ଜୀବନ ଅଲଗା ଜିନିଷ। ବହୁତ ବଢ଼ିଆ ଜିନିଷଟେ କହିଛନ୍। ମୁଇଁ ନିଷ୍ଠାର ସହିତ କହୁଛେଁ, ମୁଇଁ ଚାକିରି କାଳ ଭିତରେ କେବେ ବି ମୋର୍ ଚାକିରିକେ ଅନାଦର ନାଇଁ କରି। ମୁଇଁ ରାତି ସମୟ ଦେଇଛେଁ ଆଉ ମୋର୍ ପରିବାର ଲାଗି ମୁଇଁ ସମୟ ଦେଇଛେଁ। କଳାକାର ଜୀବନକେ ବି ମୁଇଁ ଠିକ୍ ହିସାବରେ ନିଭେଇଛେଁ ଏବଂ ଚାକିରି ଜୀବନକେ ବି ଠିକ୍ ହିସାବରେ ନିଭେଇଛେଁ।
ବହୁତ ବଢ଼ିଆ ଆଜ୍ଞା। ଆପଣଙ୍କର ସାଙ୍ଗେ ଅନେକ ସାଥୀ କଳାକାର ଅଛନ୍, ଯେନ୍ମାନେ କି ମନ୍ତ୍ରୀ, ପାରିଷଦ, ସେନାପତି, କୋଟୱାଲ ଭିନ୍ନ ଭିନ୍ନ ଚରିତ୍ରରେ ଅଛନ୍। ସେମାନଙ୍କର ଉପରେ ଆପଣଙ୍କର କୋଅପରେଟ୍ କେନ୍ତା ଅଛେ ଆର୍ ସେମାନଙ୍କର କୋଅପରେଟ୍ ଆପଣଙ୍କର ଉପରେ କେନ୍ତା ଅଛେ?
ନାଇଁ, ମୋର୍ ଯେନ୍ ଟିମ୍ ଅଛନ୍, ସେନାପତି, ମନ୍ତ୍ରୀ, କଟୁଆଲ, ନାରଦ, ଅକ୍ରୁର, ଯାହା ବି ଅଛନ୍ ଚରିତ୍ର, ସମସ୍ତଙ୍କୁ ନିମନ୍ତ୍ରଣ କରିସି। ସମସ୍ତେ ଆମେ ଗୋଟେ ପରିବାର ହିସାବରେ ଚଲସୁଁ। ଆମର୍ ଭିତରେ କିଛି ହିଂସା ନେଇନ, ଦ୍ୱେଷ ନେଇନ, କାହାର ଭିତରେ କିଛି ମନାନ୍ତର ବି ନେଇନ, ମତାନ୍ତର ବି ନେଇନ। ଯଦି ମତାନ୍ତର ଥିବା ଦେଲେ ଆମର ଭିତରେ ଆପୋଷ ବୁଝାମଣା ହେଇକରି ଆମେ ସେଟାକେ ନିପଟେଇ ଦେସୁଁ।
ବହୁତ ବଢ଼ିଆ ଆଜ୍ଞା। ମଞ୍ଚ ଉପରେ ଆପଣ ଥିଲେ କୃଷ୍ଣ ବଳରାମ, କୃଷ୍ଣ ବଳରାମ କହିକରି ଅନେକ ଗାଲି କରସନ୍, ଅଶାଳୀନ ଭାଷା ପ୍ରୟୋଗ କରସନ୍।
ଆର୍ ଆପଣ ଯେତେବେଲେ ମଞ୍ଚ ତଲକେ ଆସନ୍, ସେତେବେଲେ ଆପଣଙ୍କୁ କେନ୍ତା ଲାଗ୍ସି? ଗୋଟେ ଅନୁଭବ, ଆମର ଗୋଟେ ଅନୁତାପ ଭାବ ଆସି କି କାଣା, ଦର୍ଶକମାନଙ୍କୁ ଟିକେ କହିବେ।
ଯେତେବେଳେ ଆମେ ଗୋଟେ ଦୁର୍ଦ୍ଦାନ୍ତ ଖଳନାୟକ ହିସାବରେ ଅବତୀର୍ଣ୍ଣ ହେଉଛୁଁ, କଂସ ହିସାବରେ ଭଗବାନ କୃଷ୍ଣ ଆଉ ବଳରାମକେ ଭର୍ସନା କରୁଛୁଁ, ଆକ୍ଚୁଆଲି ଆମେ ଗୋଟେ ଚରିତ୍ର ନିଭାଉଛୁଁ, ନହେଲେ ସେଟା ଆଦୃତ ନାଇଁ ହୁଏ। ତଥାପି ଯେହେତୁ ଆମେ ଭର୍ସନା କରୁଛୁଁ, ଭଗବାନ ନିକଟରେ ଆମେ କ୍ଷମା ପ୍ରାର୍ଥନା ମାଗୁଛୁଁ ଯେ ଆମର କଳାକାର ଜୀବନ ଆଗକେ ଆଗକେ ଆଉ ଯାଉ, ପ୍ରଭୁ ଆମକୁ ଆପଣ କ୍ଷମା କରିଦେବେ।
କଂସ ନାଁ ଶୁଣିଲେ ଆଖିର ଆଗେ ଝଲସି ଉଠ୍ସି ଗୋଟେ ନେଗେଟିଭ୍ ଚରିତ୍ର। ଅନେକ ମାନସିକ ସ୍ତରରେ ଭାବିନେସନ୍ ଖଳନାୟକ ବା ଭିଲିଆନ। ତ ସେ ବାବଦରେ ଦୁଇ ପଦ କହିବେ ଦର୍ଶକମାନଙ୍କୁ।
କଂସ ଖଳନାୟକ ନେଇ, ସେ ଗୋଟେ ମହାନାୟକ ଥିଲା। ଆପଣ ମୁଁ ଗୋଟେ ଡାଇଲଗ କହୁଛେ, ଯେତେବେଳେ ସମସ୍ତେ ମରିଯାଇଛନ୍ ମଲ୍ଲମାନେ, କୃଷ୍ଣ ଆର୍ ବଳରାମ ଥିସନ୍ ଆଉ ଜାନସନ୍ କଂସ ମହାରାଜ ତାଙ୍କର ମୃତ୍ୟୁ ସୁନିଶ୍ଚିତ। ସେନୁ ଭଗବାନ କୃଷ୍ଣ କହିଛନ୍ ସେ, ହେ ପ୍ରଭୁ, କି ସୁନ୍ଦର ଦେଖାଯାଉଛନ୍ତି ପ୍ରଭୁ, ମସ୍ତକେ ମୟୂର ଚୂଳ, ଗଳାରେ କୌସ୍ତୁଭମଣି, ହସ୍ତରେ ବଂଶୀ ଆଉ କଟିରେ ପାଟ ପୀତାମ୍ବରୀ ବସ୍ତ୍ର କରିଛନ୍ତି ପରିଧାନ ପ୍ରଭୁ। ଆହ, ନେତ୍ର ମୋର ହୋଇଲା ପବିତ୍ର ପ୍ରଭୁ ଆପଣଙ୍କର ଦର୍ଶନ ଲାଭ କରି। ହେ ଗୋଲକ ବିହାରୀ ବିଷ୍ଣୁ, କେତେ ଆଉ ଲୀଳା ରଚନା କରିବ ପ୍ରଭୁ, କେତେ ଆଉ ଲୀଳା ରଚନା କରିବ? କେତେବେଳେ ମାତା ଯଶୋଦାଙ୍କ ପାଟିରେ ବିଶ୍ୱରୂପ ଦର୍ଶନ ଦଉଛ ତ କେତେବେଳେ ଯମଳାର୍ଜୁନ ଭଞ୍ଜନ କରୁଛ, କେତେବେଳେ ଅଙ୍ଗୁଠିରେ ଗିରି ଗୋବର୍ଦ୍ଧନ ଟେକି ଧରି ଇନ୍ଦ୍ର କୋପରୁ ଗୋପବାସୀଙ୍କୁ ରକ୍ଷା କରୁଛ, କେତେବେଳେ ଗୋପୀମାନଙ୍କ ଦହି ହାଣ୍ଡି ଭାଙ୍ଗି ଦଉଛ ତ କେତେବେଳେ ଗୋପୀମାନଙ୍କ ବସ୍ତ୍ରହରଣ କରୁଛ। ମୁଁ ଆଉ ପାରୁନି ପ୍ରଭୁ। ଯେତେବେଳେ ଆପଣ ମୋତେ ରାକ୍ଷସ ଔରସରୁ ଜନ୍ମ ଦେଇଛନ୍ତି, ଜଣେ ରାକ୍ଷସର ଧର୍ମ ହେଉଛି କ୍ରୁରତା, ନିଷ୍ଠୁରତା, ଅତ୍ୟାଚାର, ବ୍ୟଭିଚାର। ମୁଁ ତ ଆଉ ସାଧୁ ହେଇ ରହିପାରିବିନି ପ୍ରଭୁ। ହେ ଲୀଳାମୟ ବିଷ୍ଣୁ, ପେଶି ତବ ସେହି ସୁଦର୍ଶନ ଚକ୍ର, ମୋକ୍ଷ କରିଦିଅ ମୋତେ ରାକ୍ଷସ ଜନ୍ମରୁ, ରାକ୍ଷସ ଜନ୍ମରୁ।
क्या बात, क्या बात ଆଜ୍ଞା। ମା ଅଭୟାକାଳୀ ଯାତ୍ରା ମହୋତ୍ସବ 2023 କୁଟାସିଙ୍ଗା ଦରବାରରେ ଆପଣଙ୍କୁ କେନ୍ତା ଲାଗୁଛେ?
ମୋତେ କୁଟାସିଙ୍ଗା ଅଭୟାକାଳୀ ବାର୍ଷିକ ପୂଜା ଉତ୍ସବରେ ଯେଉଁ ଦରବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ମୋତେ ନିମନ୍ତ୍ରଣ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛେ। ଆଉ କୁଟାସିଙ୍ଗା ଗ୍ରାମର ଯେଉଁ ସମସ୍ତଙ୍କ ସହଯୋଗ, ସାହାଯ୍ୟ ଏବଂ ଆଶୀର୍ବାଦ ରହିছে, ଦରବାର ସୁରୁଖୁରୁରେ ଚାଲିଛେ। ସମସ୍ତେ ମହାରାଜ କଂସର ଆଦେଶକେ ମାନୁଛନ୍ ଆଉ ଯିଏ ବି ନି ମାନବାର୍ ତାକେ ମୁଇଁ ଦଣ୍ଡିତ କରୁଛେ।
ବହୁତ ବଢ଼ିଆ ଆଜ୍ଞା। ଦର୍ଶକ ଆଦୃତ ବଢ଼ିଆ ଅଛେ ଆଜ୍ଞା। ପୁରାଣ କଥା ବସ୍ତୁକେ ନେଇକରି ଆପଣ ନାଟକୀୟ ଢଙ୍ଗରେ ପରିବେଷଣ କରୁଛନ୍। ପର ଯୁଗ ଫେରି ଆସିଛେ, କଂସ ମହାରାଜଙ୍କର ରାଜୁତି ଚଲୁଛେ, ତ ବହୁତ ବଢ଼ିଆ ପରିବେଶ ଆଜ୍ଞା, ବହୁତ ବଢ଼ିଆ। ତ ଆଜ୍ଞା, ଦର୍ଶକମାନଙ୍କର ଲାଗି ଆର୍ ଗୋଟେ ଡାୟଲଗ।
ଆସୁ ଝଡ଼ ଝଞ୍ଜା ପ୍ରଳୟ ତୁଫାନ, ସାଗର ସେ ଭାସି ଉଠୁ ବିଶ୍ୱବ୍ୟାପୀ ଉତ୍ତାଳ ତଳ ତରଙ୍ଗ, ଅନାୟାସ ମୃତ୍ୟୁମନ୍ଦ ହେ ବାୟୁ ହେଇଯାଉ ସ୍ତବ୍ଧ, ଲେଲିହାନ ଅଗ୍ନିଶିଖା ହେଇଯାଉ ତୁଷାର ଶୀତଳ। ତଥାପି ଏ ଦୁର୍ଦ୍ଦାନ୍ତ ଦାନବ ହସ୍ତୁ କୃଷ୍ଣ ବଳରାମ ନ ପାଇବ ତ୍ରାହି। ଗୋଟି ଗୋଟି କରି କରିଣ ବିନାଶ, ଧରାପୃଷ୍ଠେ ଉଡ଼ାଇବି ବିଜୟ କେତନ। ତାପରେ ମୁଁ ହେବି ତ୍ରିକାଳ ଜୟୀ, ସମରକୁ ସାଧ୍ୟ କରି ହେବି ମହାମୃତ୍ୟୁଞ୍ଜୟୀ, ପ୍ରଚଣ୍ଡଶାଳୀ ଯୋଦ୍ଧା ମହାରଥୀ କଂସ।
ବହୁତ ବଢ଼ିଆ ଆଜ୍ଞା। ମଞ୍ଚ ଉପରେ ସେ ଜଣେ ଦୁର୍ଦାନ୍ତ ଖଳନାୟକ ହେଲେ ସାଧା ସିଧା ମଞ୍ଚ ତଲେ ସେ ଜଣେ ବହୁତ ସୁନ୍ଦର ସରଳ ମଣିଷ। ତ ଯେନ୍ମାନେ ଆଜ୍ଞାଙ୍କର ସାଙ୍ଗେ ମିଶବେ, ସେମାନେ ଜାନବେ ଆଜ୍ଞା କେତେ ସରଳ ଆର୍ କେତେ ନିରାଡମ୍ବର। ତ ଆଜ୍ଞା, ଚ୍ୟାନେଲ୍ ବାବଦରେ କାଣା କହିବେ?
ପ୍ରାଞ୍ଜଲ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍, ଆସ ଟିକେ କଥା ହେମା। ଆପଣ ମୋତେ ସମୟ ଦେଇଥିବାରୁ, ମୋର ଯେନ୍ ଗୋଟେ ବାର୍ତ୍ତାଳାପ ନେଇଥିବାରୁ ମୁଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛେଁ ଏବଂ ସବୁ ଦର୍ଶକମାନଙ୍କୁ ଦଉଛେଁ ଆଦେଶ, ସମସ୍ତେ ପ୍ରାଞ୍ଜଲ ମିଡ଼ିଆକେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଏବଂ ୟୁଟ୍ୟୁବକେ ଦେଖୁନ୍। ଏ କାର୍ଯ୍ୟକ୍ରମ କେନ୍ତା ଲାଗଲା ଆଉ କମେଣ୍ଟ କରିବେ। ରହୁଛେ, ନମସ୍କାର।
ଧନ୍ୟବାଦ ଆଜ୍ଞା, ଟିକେ ସମୟ ଦେଲେ ସେଥିର୍ ଲାଗି ବହୁତ ଧନ୍ୟବାଦ ଆଜ୍ଞା।
ନମସ୍କାର।